ବୌଦ୍ଧ ସହର ମହାନଦୀ ମଧ୍ୟସ୍ଥ ଶ୍ରୀ ସିଦ୍ଧ ହନୁମାନ ମନ୍ଦିରଠାରେ ପ୍ରତ୍ୟେକ ବର୍ଷ ଭଳି ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବ ମହାସମାରୋହରେ ସିଦ୍ଧ ହନୁମାନ ମନ୍ଦିର ଉପଦେଷ୍ଟା ବୋର୍ଡ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମନ୍ଦିରରେ ଧ୍ୱଜାରୋପଣ ପରେ ସ୍ନାନ, ସୂର୍ଯ୍ୟପୂଜା, ସାମୂହିକ କଳସ ଯାତ୍ରା, ହନୁମାନଙ୍କ ଚଳନ୍ତି ପ୍ରତିମା ନେଇ ସହର ପରିକ୍ରମା, ଶୁଭ କଳସ ସ୍ଥାପନ, 108 ସାମୂହିକ ହନୁମାନ ଚାଳିଶା ପାଠ, ଘୃତଯଜ୍ଞ, ଅନ୍ନଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମନ୍ଦିର ପୂଜକ ବିଭୂତି ଶଙ୍କର ପାଢ଼ୀ, ଯଜ୍ଞ ଆଚାର୍ଯ୍ୟ ଭାବରେ ଅଙ୍ଗିରା ଗରିବ ମିଶ୍ର, ମାନସରଞ୍ଜନ ମିଶ୍ର, କୃଷ୍ଣଚନ୍ଦ୍ର ଶତପଥୀ ତୁଲାଇଥିବା ବେଳେ ମୁଖ୍ୟ କର୍ତ୍ତା ଭାବରେ ରାଧେଶ୍ୟାମ ସାହୁ, ଅନ୍ୟତମ କର୍ତ୍ତା ଭାବରେ ଉମେଶ ବାଘ ଓ ଧର୍ମପତ୍ନୀ ପଙ୍କଜିନୀ ଷଣ୍ଢ ତୁଲାଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସୀତା ହନୁମାନ ମନ୍ଦିର ଉପଦେଷ୍ଟା ବୋର୍ଡ ଉପଦେଷ୍ଟା ଅନିଲ ଦଲାଲ, ବିଶ୍ୱଜିତ ମିଶ୍ର, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ରଘୁନାଥ ଷଡ଼ଙ୍ଗୀ, ଗଜେନ୍ଦ୍ର କୁମାର ସାହୁ, ସଭାପତି କୃତିବାସ ବଲିଆ, ଉପସଭାପତି ରାଜକୁମାର ସାହୁ, ସମ୍ପାଦକ ସରୋଜ କୁମାର ସାହୁ, ସହସମ୍ପାଦକ ଶଙ୍କର ସାହୁ, କୋଷାଧ୍ୟକ୍ଷ ରାଧେଶ୍ୟାମ ସାହୁ, କାର୍ଯ୍ୟକାରୀ ସଦସ୍ୟ ନାରାୟଣ ପ୍ରଧାନ, ସନ୍ତୋଷ କୁମାର ମେହେର, ସଞ୍ଜୀବ ମେହେର, ଗୋପାଳ ମେହେର, ବିକାଶ ଭଞ୍ଜ, ସଞ୍ଜୀବ ମହାରଣା ପ୍ରମୁଖ ସକ୍ରିୟ ସହଯୋଗ କ୍ରମେ ସଫଳ ହୋଇଥିଲା। ବୌଦ୍ଧରୁ ଗ୍ରେସନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।